ସଂରକ୍ଷଣରେ କୋଉ ଲେଭେଲରେ ଦିଆଯିବ, ନିଜର ଯୋଗ୍ୟତା ଭିତରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସୁଷମା ସ୍ୱରାଜ, ଆପଣ ସ୍ମୃତି ଇରାନୀ, ଏମାନଙ୍କୁ କ'ଣ ସଂରକ୍ଷଣର ଆବଶ୍ୟକତା ଅଛି? ସେମାନେ କୋଉ ସାଧାରଣ ପୁରୁଷ ଠାରୁ ସେମାନେ କମ୍?
ନା, ସବୁ ରାଜନୈତିକ ଦଳ କଥା ସେ କହୁଛନ୍ତି ଯେ କି
ଇତିହାସ କ୍ଷମା ଦେବନି।
ନାଇଁ, ସେ ଯୋଉ ଜାଗାରେ ଯିଏ ଜିତିବ ବୋଲି ସରକାର ରାଜନୈତିକ ଦଳ ଭାବିବେ, ଯେତେବେଳେ କୁହାଯିବ ଯେ ଏତିକି କରାଯିବ ଏ ଲେଭେଲରେ, ସେ ତ କରିବାକୁ ବାଧ୍ୟ ହେବେ। ଆଜି SC/ST ସଂରକ୍ଷଣ ଅଛି, ଦିଆଯାଉଛି, ସେଭଳି ଭାବରେ କରାଯାଇଛି। ଫୋକସ୍ ଷ୍ଟେଟ୍ କରିବାର ଯୋଉ ଆବଶ୍ୟକତା ଥିଲେ କରାଯାଇପାରେ, କିନ୍ତୁ କୌଣସି ଏବେ ଆବଶ୍ୟକ କେନ୍ଦ୍ର ସରକାର ଯଦି ଅନୁଭବ କରିବ ଏ ରାଜ୍ୟର ଲୋକକୁ କେଉଁ ଜାଗାରେ ସବସିଡି ଦେବା କଥା, ସେ ଜାଗାରେ ଦେବ। ଯେଉଁ ଜାଗାରେ ଦେବାର ଆବଶ୍ୟକତା ନାହିଁ ସେଠି କାହିଁକି ଦେବ? ବଜେଟ୍ ଆସିଲା ପରେ ଆପଣ ଦେଖିବେ, ଯାହା ଯେଉଁଭଳି ଭାବରେ ଆମେ ରାଷ୍ଟ୍ରପତିଙ୍କ ରାଜ୍ୟପାଳଙ୍କ ଅଭିଭାଷଣ ଦେଖି ସାରିଛୁ, ଏ ସବୁ କେନ୍ଦ୍ରୀୟ ଯୋଜନାକୁ ନବୀନ ବାବୁ ମୁଁ ଆଗ କରିଛି ବୋଲି କହୁଛନ୍ତି। ଆଜି ପିଇବା ପାଣି ଗାଁରେ ଦେବା, ସହରରେ ଦେବା, ସେ ପାଣିଟା ଏଣେ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯଦି ଯିଏ କେନ୍ଦ୍ର ସହରରେ ପାଇପ୍ ନେବେ ନାହିଁ ବୋଲି ସେ ଲେଖିକି ଦେବେ ମୁଁ ନେବି ନାହିଁ ବୋଲି, ଏଭଳି ବାଧ୍ୟତାମୂଳକ ନିୟମ କରିଥିଲା। ନବୀନ ବାବୁ ଏଣେ କହୁଛନ୍ତି ମୁଁ ଯୋଗେଇବାର ବ୍ୟବସ୍ଥା କରୁଛି, ଆମେ ଚାଉଳ ଏତେ ଲୋକଙ୍କୁ ଦେଲୁ ବୋଲି କହୁଛନ୍ତି, ତାର ସେୟାରଟା କେତେ ସେ କଥାଟା କାହିଁ କହିନାହାନ୍ତି? ଆପଣ ଦେଖୁଥିବେ ଯେ ରାଜ୍ୟକୁ 1 ଲକ୍ଷ ଲୋକ ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ, ଆମେ ସେମାନଙ୍କୁ ସାହାଯ୍ୟ କଲୁ। ଏଣେ ଚିଫ୍ ସେକ୍ରେଟାରୀ କହିଛନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଲକ୍ଷ ଲକ୍ଷ କଥା କାହିଁ କହନ୍ତି? ମିଛ କଥାଟା କେମିତି କହୁଛନ୍ତି? ତେଣୁ ସବୁ କଥା ବୁହା ବୋଲି ସରକାରକୁ ବଞ୍ଚେଇବାର ଭଳିଆ ବଜେଟ୍ ଆଣୁଛନ୍ତି। ଅଧିକା ଡେଭଲପମେଣ୍ଟର କଥାଟା ପ୍ରୋଜେକ୍ଟ କରିବାର କଥା, ରାସ୍ତାଘାଟ, ପିଇବା ପାଣିର ବ୍ୟବସ୍ଥା କେନ୍ଦ୍ରୀୟ ଯୋଜନାର ସଂଲଗ୍ନ ଥିବା କାରଣ ରାଜ୍ୟ ସରକାର ବାହା ନାଁ ନେବା ଛଡ଼ା ଆଉ କିଛି କରିନାହାନ୍ତି।